ଜିଲ୍ଲାପାଳ କୁହନ୍ତୁ, ନିର୍ବାହୀ ଅଧିକାରୀ କୁହନ୍ତୁ, କେତେବେଳେ ମଟର ଯୋଗେ ସେମାନଙ୍କୁ ପାଣି ନିଷ୍କାସନ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ 21 ନମ୍ବର ୱାର୍ଡ଼ରେ। ମୁଁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଯେଉଁ ଅଛନ୍ତି 50ରୁ ଅଧିକ ପରିବାର ଅଛନ୍ତି, କିଭଳି ଭାବରେ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି ଆପଣ ଦେଖିପାରୁଥିବେ। ସମସ୍ତେ ବର୍ତ୍ତମାନ ରାସ୍ତାକୁ ଅଛନ୍ତି। କିଛି ଦିନ ଭିତରେ ଯଦି ଏଇ କିଛି ସମୟ ଭିତରେ ଯଦି ବର୍ଷା ଲଗାଣ ବର୍ଷା କଣ୍ଟିନ୍ୟୁ କରେ, ତାହେଲେ ନିହାତିରେ ନିହାତି ବହୁତ ବଡ଼ ସଙ୍ଗୀନ ଅବସ୍ଥା ହେବ। ଘର ବର୍ତ୍ତମାନ ଲୋକମାନେ ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଆମର ସ୍ଥାନୀୟ ଲୋକଙ୍କର ଯିଏ ଅଛନ୍ତି ଘରର ଏ ଘର ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଲଗାଣ ବର୍ଷା ଚାଲିଛି, ଆପଣଙ୍କର ବର୍ତ୍ତମାନ ଦେଖାଯାଉଛି ଆଣ୍ଠୁରୁ ବର୍ତ୍ତମାନ ଅଣ୍ଟାଏ, ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଅଣ୍ଟାଏ ପାଣି ଅଛି, କେମିତି କ'ଣ ଅବସ୍ଥାରେ ଅଛନ୍ତି ଆପଣ?
ଆମେ ଏପରି ଅବସ୍ଥାରେ ଅଛୁ, ଏଠୁ ଘରୁ ବାହାରକୁ ବାହାରିବା ମଧ୍ୟ ସମ୍ଭବ ହେଇପାରୁନି। ଇଏ ଗୋଟେ କଥା। ଆଉ ଆମର ଡ୍ରେନେଜ୍ କଟ୍ର ଯେଉଁ ଅଛି, ସେ ପାଣି ଯେପର୍ଯ୍ୟନ୍ତ ଡ୍ରେନ୍ରୁ ଡ୍ରେନେଜ୍ ନ ହେଇଛି ସେ ପର୍ଯ୍ୟନ୍ତ ଏ ପାଣି ନିଷ୍କାସନ ହେଇପାରିବ ନାହିଁ। ଆଉ ଡ୍ରେନେଜ୍ କଟ୍ ହେବା ଭିତରେ ଏତେ ଟଙ୍କା ଖର୍ଚ୍ଚ ପ୍ରଶାସନ କଲା ବା ମାନେ ରାଜ୍ୟ ସରକାର କଲେ, କିନ୍ତୁ ଯାହାଫଳରେ ଦଳ ଭର୍ତ୍ତି ହେଇଛି, ଏପର୍ଯ୍ୟନ୍ତ ଆମେ ବାହାରକୁ ବାହାରି ପାରୁନୁ।
କେଉଁ ଡ୍ରେନେଜ୍ କଟ୍?
ଇଏ ଆପଣଙ୍କର ତରାପୁର ଆଉ ଆମର ତରାପୁର କଜଳା ଡ୍ରେନେଜ୍ କଟ୍। ଏଇଟା ମାର୍ଶାଘାଇ ଡିଭିଜନ ଅଣ୍ଡର ପାଖରେ, ମାର୍ଶାଘାଇରେ ଏଇଟା ଇଏ ଆମର କେନ୍ଦ୍ରାପଡ଼ା ଡିଭିଜନଟା କାମ କରୁଛି। ଏବଂ ଆମେ ଯାଇ ତାଙ୍କୁ ପ୍ରଶାସନ ଭେଟିଥିଲୁ, ସେ ଯେଉଁ ଡ୍ରେନେଜ୍ କଟ୍ରେ ଯେଉଁ ୱାର୍ଡ଼ ୱାଲ୍ କରି ଯେଉଁ ଡ୍ରେନେଜ୍ କଲେ, ତା ଅଧା ପନ୍ତୁରିଆ କରି ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ଟଙ୍କା ସେ ନେଇ ପଳେଇଗଲେ। ଆମେ ବର୍ତ୍ତମାନ ଆଣ୍ଠୁଏ କେଉଁଠି ପେଟେ ଆମ ବିଭିନ୍ନ ଜାଗାରେ ବିଭିନ୍ନ ପାଣିରେ ଆମେ ଯିବା ଆସିବା କରୁଛୁ। ଆଉ କୌଣସି ଅଫିସ୍ ଯାଇପାରୁନୁ କିମ୍ବା କୌଣସି ରୋଗୀ ରହିଲେ ମଧ୍ୟ ଯାଇପାରୁନୁ। ଆଉ ଗୋଟେ କରୋନା ପେସେଣ୍ଟ ମଧ୍ୟ ଏଠି ଅଛି, ସେଠି ସେ ଲୋକ ମଧ୍ୟ କୌଣସି ଔଷଧପତ୍ର ତାକୁ ଦେଇ ହେଉନି। ଆଉ ଗୋଟେ ବଡ଼ କଥା ସମସ୍ୟା ହେଉଛି ଆମର ସେଠି ଆମ ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଗୋଟା।
ଆପଣ ଅଟକେଇବାକୁ ଚାହିଁବି, ଆପଣ ମାଉସୀ କ'ଣ କହିବେ, ଆପଣ କ'ଣ କହିବେ, ଯେତେବେଳେ ଆପଣ ଏ ସମସ୍ୟା ଭିତରେ ଅଛନ୍ତି, ଏ ପାଣିରେ କେତେ ପାଣିରେ ଯିବା ଆସିବା କରୁଛନ୍ତି, କ'ଣ ସମସ୍ୟା ହେଉଛି?
ମୁଁ ତ ଏବେ ଡାକିଲେ ବୋଲି ଏସବୁ ଦେଖେ କରିବା ପାଇଁ ଅଣ୍ଟା ପାଣିରେ ପଶିକିରି ଆସିଲି। ଝିଅ କାନ୍ଦୁଛନ୍ତି, ଆମେ କେମିତି ବାହାରକୁ ଯିବୁ, ଏଗୁଡ଼ା ଟିକେ ଦେଖିବୁ, ଇଏ କରିବୁ, ଏସବୁକୁ ତାଙ୍କୁ ବନ୍ଦ କରିଦେଇ ମୁଁ ପଳେଇ ଆସିଲି ଏକୁଟିଆ। ଆମର ସେଠି 40 ଜଣ ସେପଟକୁ ରହିଛନ୍ତି ଲୋକ, କିନ୍ତୁ ସେମାନେ ସବୁ ସେଇ ଉପରେ ଛିଡ଼ା ହେଇଛନ୍ତି, ଆସିପାରୁନାହାନ୍ତି, କାହାର ସାହସ ନାହିଁ, ସାପ ବେଙ୍ଗ ଗୋଡ଼ରେ ଗୋଡ଼ି ହେଇଯାଉଛନ୍ତି, ଏଇସବୁ ଡରରେ ସେମାନେ ଘରେ ପଶି ରହିଛନ୍ତି। ସ୍ତ୍ରୀ ଲୋକ, ପିଲା ଛୁଆ, ସେମାନେ କେମିତି ଆସିବେ? ତେଣୁ ମୋର ଟିକେ ସାହସ ଅଛି ବୋଲି ମୁଁ ପଶି।
ଏଇ ମୁଖ୍ୟତଃ ଏ କାହାକୁ ଆପଣ ଦାୟୀ କରୁଛନ୍ତି ଏସବୁ ବିଷୟରେ?
ଏଥିପାଇଁ ଆମେ ଦାୟୀ କରିବୁ ନିହାତି ପ୍ରଶାସନକୁ, କାରଣ ପ୍ରଶାସନର ନିମ୍ନ ଦୃଷ୍ଟି କାରଣରୁ ଏଠି ପଇସା ତ ଆସୁଛି ପ୍ରୋଜେକ୍ଟ ପାଇଁ, କିନ୍ତୁ ପ୍ରୋଜେକ୍ଟ ହେଉଛି ନିମ୍ନମାନର କାମ। କାମ ହେବାର କାରଣ ଏଇଟା ଏବେ ଯେଉଁ ପ୍ରୋଜେକ୍ଟ ଆସିଥିଲା, ଏ ପାଖାପାଖି 6 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଥିଲା, କିନ୍ତୁ ପ୍ରୋଜେକ୍ଟ ଆସିବାର ଏମାନେ ଅଧା ରାସ୍ତା କମ୍ପ୍ଲିଟ୍ କଲେ। ପ୍ରୋଜେକ୍ଟର ଯେତିକି ବାଟ ସାଙ୍କସନ୍ ହେଇଥିଲା ତାର ଅଧା ବାଟ ଏମାନେ କମ୍ପ୍ଲିଟ୍ କରିଛନ୍ତି। ଅଧା ବାଟ ବି ଯେଉଁ କମ୍ପ୍ଲିଟ୍ କରିଛନ୍ତି ସେଇଟା ଫୁଲି କମ୍ପ୍ଲିଟ୍ କୁହାଯିବନି। ସେମାନେ ଖାଲି ମାଟି ପକେଇକି ଆଉ ସେ ଯେଉଁ ଡ୍ରେନେଜ୍ ୱାଲ୍ କରିକି ସେତିକି ଛାଡ଼ି ଦେଇଛନ୍ତି, ଯାହାଫଳରେ କି ଏଥର ପାଣି ବୁଡ଼ିବାର ସମସ୍ୟାଟା ଅତ୍ୟଧିକ ହେଲା। ଯେମାନେ ଯଦି ତାକୁ ଆଉ ଟିକେ ଅଧିକା ଖୋଳିକିନି ତା ଡ୍ରେନେଜ୍ ୱାଲ୍ଟାକୁ ଟିକେ ଅଧିକା ହାଇଟ୍ କରିଥାନ୍ତେ, ତାହେଲେ ପାଣି ଏତେ ବୁଡ଼ି ନଥାନ୍ତା। କିନ୍ତୁ ସେମାନେ ଯେହେତୁ ଅଳ୍ପ କଲେ, ଆଉ ଯେଉଁପଟେ ଲୋକଙ୍କର କାରବାର ନାହିଁ କିଛି, ମାନେ ଅନୟୁଜ୍ ଜାଗାଟା, ସେ ଜାଗାଟାକୁ ସେମାନେ ଅଧିକା ମାନେ କାମ କରିଛନ୍ତି। ସେପଟେ କାମ କରିକିନି ଏପଟଟାକୁ ଡାଉନ୍ କରିଦେଲେ, ତେଣୁ ପାଣି ବୁଡ଼ିଲା ଅଧିକା। ଆଉ ଲୋକମାନେ ଏଠି 50ରୁ 60 ଘର, ଏଠି ଘରେ ବି ଲୋକମାନେ
ମନୋଜ, ଲୋକଙ୍କର ଯାହା ଅଭିଯୋଗ ରହୁଛି ଯେ ଡ୍ରେନେଜ ସମସ୍ୟା ରହିଛି ଏବଂ ପ୍ରଶାସନକୁ ସେମାନେ ଏଥିପାଇଁ ଦାୟୀ କରୁଛନ୍ତି, ଏହାକୁ ନେଇ ପ୍ରଶାସନ କ'ଣ କହୁଛି? ଆପଣ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛନ୍ତି କି? ଏବଂ ଖାସ କରି ଏହି ଅଞ୍ଚଳରୁ ପାଣି କେତେବେଳେ ନିଷ୍କାସନ କରାଯିବ କିଛି ଜଣାପଡ଼ିଲାଣି କି ସେ ବାବଦରେ? ଓକେ, ତ 21 ନମ୍ବର ୱାର୍ଡର ରଶ୍ମିରଞ୍ଜନ, ଆମେ ଚିତ୍ର ଦେଖିପାରୁଥିଲେ ଯେ କିଭଳି ଭାବରେ ପାଣି ସବୁଠି ରହିଛି, ଘରେ ପାଣି, ବାହାରେ ପାଣି ଏବଂ ଡ୍ରେନେଜ ସମସ୍ୟା ଦୀର୍ଘ ଦିନ ଧରି ସେଠାରେ ଲାଗି ରହିଛି ଏବଂ ଅସରାଏ ବର୍ଷାରେ ସେଠାରେ ପାଣି ପ୍ରତିବର୍ଷ ଏଭଳି ଚିତ୍ର ଦେଖିବା ପାଇଁ ମିଳେ, କିନ୍ତୁ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ ସେଠାରେ, ଇଏ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।